1 number question, the brain was a part of living human before. ମସ୍ତିଷ୍କଟି ଜୀବନ୍ତ ମଣିଷର କେତେ ଦିନ ପୂର୍ବରୁ ଜୀବନ୍ତ ମଣିଷର ଏକ ଅଂଶ ଥିଲା? 2 days, 2 weeks, 2 months and 2 years. Answer, 2 years before. Second question, what is the profession of the poet? କବିଙ୍କ ତାଙ୍କ ବୃତ୍ତି କ'ଣ ଥିଲା? ସେ ସାଇଣ୍ଟିଷ୍ଟ ଥିଲେ, ନ୍ୟୁରୋଲୋଜିଷ୍ଟ ଥିଲେ, କାର୍ଡ଼ିଓଲୋଜିଷ୍ଟ ଥିଲେ କିମ୍ବା ନ୍ୟୁରୋ ଭାଇରୋଲୋଜିଷ୍ଟ ଥିଲେ? ଆନ୍ସର ହେବ ଆନ୍ସର ନ୍ୟୁରୋ ଭାଇରୋଲୋଜିଷ୍ଟ। 3 number question, what is the synonyms of cursed? କ୍ରଷ୍ଟର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? Stupid, useless, suffered and stare. Answer suffered, ଯାହାର ଅର୍ଥ ହେଉଛି ଭୋଗିବା। 4 number question, what were Biki's domain? ବିକିର ଡୋମେନ୍, ଡୋମେନ୍ର ଅର୍ଥ ହେଉଛି ତାର କାର୍ଯ୍ୟକ୍ଷେତ୍ର କ'ଣ ଥିଲା, ତାର କେଉଁ ସବଜେକ୍ଟ ଗୁଡ଼ିକ ଭଲ ହେଉଥିଲା? Computer and English, science and geography, mathematics and history, math and computer. Answer ହେବ ମ୍ୟାଥ୍ ଆଣ୍ଡ କମ୍ପ୍ୟୁଟର ତାର ଡୋମେନ୍ ଥିଲା। 5 ନମ୍ବର କ୍ୱେଶ୍ଚନ୍, ସିନୋନିମ୍ସ ଗୁଡ଼ିକ ଦେଖିନେବ, ଯାହାର ସିନୋନିମ୍ସର ଅର୍ଥ ହେଉଛି ସମାନ ଅର୍ଥ। ବେନ୍ର ସମାନ ଅର୍ଥ ହେଉଛି କର୍ସ, ଯାହାର ଅର୍ଥ ହେଉଛି ସର୍ବନାଶ। ଇନେନ୍ର ସିନୋନିମ୍ସ ହେଉଛି ଷ୍ଟୁପିଡ୍ ଅର୍ ସିଲି, ଯାହାର ଅର୍ଥ ହେଉଛି ବକାମି। ଇନସେନ୍, ଇନସେନ୍ର ଅର୍ଥ ହେଉଛି ଏକ୍ସେସିଭ୍। ଭିଗର, ଭିଗରର ଅର୍ଥ ହେଉଛି ଏନର୍ଜି, ଫୋର୍ସ, ଏନ୍ଥୁସିଆଜମ୍, ତା ଅର୍ଥ ହେଉଛି ସୁସ୍ଥ ମନୋବଳ, ଏନର୍ଜେଟିକ୍। ସ୍ପେସିମେନ୍, ସ୍ପେସିମେନ୍ର ଅର୍ଥ ହେଉଛି ସାମ୍ପୁଲ, ନମୁନା। 6 number question, Biki loved his grandmother's wrinkle and dash. ବିକି ତାର ଜେଜେମାକୁ ଭଲ ପାଉଥିଲା ତାଙ୍କର ରିଙ୍କିଲ୍, ରିଙ୍କିଲ୍ ଅର୍ଥ ହେଉଛି କୁଞ୍ଚିତ ଚର୍ମ, ଲଚାକଚା ଚର୍ମ, ଆଣ୍ଡ ଡେସ୍ ଏବଂ କାହାକୁ? ସ୍ମାଇଲିଂ, ତାଙ୍କ ସ୍ମାଇଲିଂକୁ, କେନ୍ ଚଲାବାଡ଼ି, ତାଙ୍କ ଗ୍ଲାସେସ୍କୁ କିମ୍ବା ତାଙ୍କ ଗପକୁ, ଷ୍ଟୋରିଜ୍। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କେନ୍, ତାଙ୍କ ରିଙ୍କିଲ୍ ସହିତ ତାଙ୍କର ଚଲାବାଡ଼ିକୁ ସେ ଭଲ ପାଉଥିଲା। 7 number question, what is the message of the poet in the poem From the Formalin Jar? From the Formalin Jar କବିତାରୁ ଆମକୁ ମେସେଜ କ'ଣ ମିଳୁଛି, ଆମେ ଶିଖିବାକୁ କ'ଣ ପାଉଛୁ? Option A, to drive slowly, ଧୀରେ ଚଳାଇବା, to be safety at home, to take care of health, to drive safe. ତାହେଲେ ଆନ୍ସର୍ କ'ଣ ହେବ? ଏଇ କବିତାରେ ଆମକୁ ମେସେଜ ମିଳୁଛି ଟୁ ଡ୍ରାଇଭ୍ ସେଫ୍, ନିରାପଦରେ ଗାଡ଼ି ଚାଳନା କରିବା। 8 number question, From the Formalin Jar was written in. Formalin ଜାର୍ଟା କେଉଁ ମସିହା କେଉଁ ମାସରେ ଲେଖାଯାଇଥିଲା? ଅପସନ୍ ଏ ଜାନୁଆରୀ 2014, ସେପ୍ଟେମ୍ବର 2013, ଜୁଲାଇ 2018, ସେପ୍ଟେମ୍ବର 2018। ଆନ୍ସର୍ ହେବ ସେପ୍ଟେମ୍ବର 2013। 9 number question, road safety rules in community and published online at. ସଡ଼କ ସୁରକ୍ଷା ବିଷୟରେ ତାର ନିୟମ କ'ଣ, କିପରି ଭାବରେ ଆକ୍ସିଡେଣ୍ଟ ଯେଉଁ ହେଉଛି ତାହା ନ ହେବା ପାଇଁ ତାହା ଇଣ୍ଟରନେଟ୍ରେ ଅନଲାଇନ୍ ପବ୍ଲିଶ କରାଯାଇଥିଲା, ସେ ଇଣ୍ଟରନେଟ୍ ସାଇଟ୍ଟି କ'ଣ? springyouth.net, youthspring.com, youthspring.in, youthspring.net. Answer ହେବ youthspring.net. 10 number question, the National Institute of Mental Health and Neuroscience present in. National Institute Mental Health and Neuroscience present in କେଉଁଠି ତାହା ଅବସ୍ଥିତ? Delhi, Odisha, Bengaluru and Mumbai. Answer ହେବ ବେଙ୍ଗାଲୁରୁ। 11 number question, formalin is a chemical compound of. Formalin ରାସାୟନିକ ପଦାର୍ଥଟି କେଉଁ କମ୍ପାଉଣ୍ଡକୁ ନେଇକି ତିଆରି? Option A carbon, hydrogen, oxygen, oxygen and carbon, hydrogen and carbon, oxygen and nitrogen. Answer ହେବ option A carbon, hydrogen and oxygen. 12 number question, Biki is a dash created by poet. କବିଙ୍କ ଦ୍ୱାରା ବିକି ଗୋଟେ କ'ଣ ଥିଲା? କଲେଜ ଷ୍ଟୁଡେଣ୍ଟ ଥିଲା, ଗୋଟେ ଚରିତ୍ର ଥିଲା, କ୍ୟାରେକ୍ଟର, ୟଙ୍ଗ ମ୍ୟାନ୍ ଥିଲା, ଫିକ୍ସନାଲ କ୍ୟାରେକ୍ଟର, କାଳ୍ପନିକ ଚରିତ୍ର ଥିଲା। ଆନ୍ସର ହେବ ଫିକ୍ସନାଲ କ୍ୟାରେକ୍ଟର। ତା କବିଙ୍କ ଦ୍ୱାରା ବିକି ଗୋଟେ କାଳ୍ପନିକ ଚରିତ୍ର ଅଟେ।
13 number question, why was Biki's brain kept inside a formalin jar? କାହିଁକି ବିକିର ବ୍ରେନ୍ଟିକୁ ଫର୍ମାଲିନ୍ ଜାର୍ ମଧ୍ୟରେ ରଖାଯାଇଥିଲା? Option A, to make others aware, ଅନ୍ୟକୁ ସତର୍କ କରାଇବା ପାଇଁ। ଓନ୍ଲି ପ୍ରମୋଟ୍ ନଲେଜ, ଜ୍ଞାନ ଆହରଣ ପାଇଁ। ଏଜ୍ ଆନ୍ ଏକ୍ଜିବିସନ୍, ଏକ୍ଜିବିସନ୍ ପାଇଁ। ଏଜ୍ ଏ ସାମ୍ପୁଲ୍, ଏକ ନମୁନା ପାଇଁ। Answer, only to promote knowledge, ଜ୍ଞାନ ଆହରଣ ପାଇଁ ତାକୁ ରଖାଯାଇଥିଲା। 14 number question, Doctor Rita S Mani is a dash by passion. ତାଙ୍କର ପେସନ୍ କ'ଣ ଥିଲା? Neurovirologist, teacher, singer and writer. Answer ହେବ ତାଙ୍କ ପେସନ୍ ଥିଲା ରାଇଟର, କିନ୍ତୁ ତାଙ୍କ ପ୍ରଫେସନ୍ କ'ଣ ଥିଲା? ତାଙ୍କ ପ୍ରଫେସନ୍ ଥିଲା ନ୍ୟୁରୋଭାଇରୋଲୋଜିଷ୍ଟ, ତାଙ୍କର ପେସନ୍ ହେଉଛି writer. 15 number question, the feeling of that someone or something is unworthy of respect to be called a. ସେ ଅନୁଭବ ଯାହାର ଅନୱାର୍ଦି ଅଫ୍ ରେସ୍ପେକ୍ଟ, ତାର ସମ୍ମାନ ହିଁ ନାହିଁ, ତାର ମୂଲ୍ୟ କିଛି ନାହିଁ, ତାକୁ କ'ଣ କୁହାଯାଏ? Stare, specimen, struck and disdain. Answer ହେବ ଅପସନ୍ ଡି, ଡିସଡେନ୍, ଯାହାର ଅର୍ଥ ହେଉଛି ଅନୱାର୍ଦି ଅଫ୍ ରେସ୍ପେକ୍ଟ, ଯାହାର ମୂଲ୍ୟ କିଛି ବି ନାହିଁ। 16 number question, an infectious illness that is usually fairly mild to be called a. କୌଣସି ସଂକ୍ରାମକ ରୋଗ ସାଧାରଣତଃ fairly mild to be called, ତାକୁ କ'ଣ କୁହାଯାଇଥାଏ? Smart, vigour, domain and bug. Answer ହେବ option D, bug. 17 number, having a normal healthy mind to be called a. ସାଧାରଣତଃ ସୁସ୍ଥ ମନ ତାକୁ କ'ଣ କୁହାଯାଇଥାଏ? Motto, adored, can and sane. Answer option D, sane, ଯାହାର ଅର୍ଥ ହେଉଛି ସୁସ୍ଥ। 18 number question, involving a lot of blood to be called a. ରକ୍ତାକ୍ତ ଅବସ୍ଥାଟାକୁ କ'ଣ କୁହାଯାଇଥାଏ? Vein, gory, ban and tumour. ଯାହାର ଆନ୍ସର ହେବ ଅପସନ୍ ବି, ଗରି, ଯାହାର ଅର୍ଥ ହେଉଛି ରକ୍ତାକ୍ତ, ରକ୍ତରେ ଜୁଡ଼ୁବୁଡ଼ୁ। 19 number question, how do people stare at Biki's brain? ବିକିଜ୍ର ବ୍ରେନ୍କୁ ଲୋକମାନେ କିପରି ଭାବରେ ଷ୍ଟେୟାର, ଏକ ଲୟରେ ଅନେଇ ରହିଥିଲେ? Again and again, worthfully, with interest, without hesitation. Answer ହେବ ଏଗେନ୍ ଆଣ୍ଡ ଏଗେନ୍, ତାକୁ ବାରମ୍ବାର ଏକ ଲୟରେ ବିକିର ବ୍ରେନ୍କୁ ଅନେଇ ରହିଥିଲେ। 20 number question, after Biki's death his family, ତାଙ୍କ ବିକିର ମୃତ୍ୟୁ ପରେ ତାଙ୍କ ଫ୍ୟାମିଲି କ'ଣ ଅବସ୍ଥାରେ ଥିଲେ? Crushed with pain, crushed with sorrow, cried a lot, crushed with strain. Answer ହେବ କ୍ରସ୍ଡ ୱିଥ୍ ପେନ୍, ସେମାନେ ଯନ୍ତ୍ରଣା ଭୋଗ କଲେ।